କର୍ଣ୍ଣାଟକ ବିଧାନସଭାରେ ଗୋଟେ ବିଚିତ୍ର ସ୍ଥିତି ଦେଖିବାକୁ ମିଳିଛି। ରାଜଭବନ ଓ ଶାସକ କଂଗ୍ରେସ ମଧ୍ୟରେ ବିବାଦ ତୀବ୍ର ହୋଇଛି। ବିଧାନସଭାର ମିଳିତ ଅଧିବେଶନରେ ରାଜ୍ୟପାଳ ଥାୱରଚନ୍ଦ ଗେହଲଟ ଯୋଗଦେଇ ପାରମ୍ପରିକ ଅଭିଭାଷଣ ପ୍ରଦାନ କରିଥିଲେ। ହେଲେ ଅଭିଭାଷଣର କିଛି ଅଂଶ ନ ପଢ଼ି ସେ ଗୃହ ବର୍ଜନ କରିଥିଲେ। ଏହି ଅଭିଭାଷଣରେ ସରକାରଙ୍କ ପକ୍ଷରୁ ଉଲ୍ଲେଖ କରାଯାଇଥିବା ଭିବି ଜି ରାମଜୀ ଆଇନ ସଂକ୍ରାନ୍ତର କିଛି ଅଂଶକୁ ନ ପଢ଼ି ସେ ଗୃହ ବର୍ଜନ କରିଥିଲେ। ଏମ୍ଜିଏନ୍ଆର୍ଇଜିଏସ୍ ବା ନରେଗାକୁ ହଟାଇ କେନ୍ଦ୍ର ସରକାର ଭିବି ଜି ରାମଜୀ ଆଇନ ଆଣିଥିଲେ। ତେବେ ଏହାକୁ ବିରୋଧ କରି ବିଧାନସଭାରେ ଏକ ପ୍ରସ୍ତାବ ଗୃହୀତ କରିବା ଲାଗି ସରକାର ନିଷ୍ପତ୍ତି ନେଇଥିଲେ, କର୍ଣ୍ଣାଟକ ସରକାର ନିଷ୍ପତ୍ତି ନେଇଥିଲେ। ରାଜ୍ୟପାଳଙ୍କ ଏହି ଆଚରଣକୁ କଂଗ୍ରେସ ବିଧାୟକମାନେ ତୀବ୍ର ବିରୋଧ କରିବା ସହ ରାଜ୍ୟପାଳଙ୍କ ବିରୋଧରେ ସ୍ଲୋଗାନ ଦେଇଥିଲେ। ଏପରିକି ତାଙ୍କୁ ଘେରାଉ କରିବା ଲାଗି ଉଦ୍ୟମ ବି କରିଥିଲେ। ମାତ୍ର ମାର୍ଶଲ ଏଥିରେ ହସ୍ତକ୍ଷେପ କରିବା ସହ ତାଙ୍କୁ ଏସ୍କର୍ଟ କରି ନେଇଥିଲେ। ସୁରକ୍ଷା ଦାୟିତ୍ୱରେ ଥିବା ଯେଉଁମାନେ ଅଧିକାରୀ, ସେମାନେ ରାଜ୍ୟପାଳଙ୍କୁ ଏସ୍କର୍ଟ କରି ବିଧାନସଭା ଗୃହ ଭିତରୁ ବାହାରକୁ ନେଇଥିଲେ। ରାଜ୍ୟପାଳ ସାମ୍ବିଧାନିକ ବିଧି ବ୍ୟବସ୍ଥାକୁ ଉଲ୍ଲଂଘନ କରିଛନ୍ତି ବୋଲି କହିଛନ୍ତି କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା। ସେ କହିଛନ୍ତି, ବିଧାନସଭା ଅଧିବେଶନରେ ଅଭିଭାଷଣ ପଢ଼ିବା ହେଉଛି ରାଜ୍ୟପାଳଙ୍କ କର୍ତ୍ତବ୍ୟ। ରାଜ୍ୟପାଳଙ୍କ ବିବୃତ୍ତିକୁ ରାଜ୍ୟ କ୍ୟାବିନେଟ୍ ମଞ୍ଜୁର ଦେଇଥିଲା, ମାତ୍ର ତାହା ନ ପଢ଼ିବା ଦୁର୍ଭାଗ୍ୟଜନକ। କର୍ଣ୍ଣାଟକ ରାଜ୍ୟପାଳଙ୍କ ପରି କେରଳ ରାଜ୍ୟପାଳ ରାଜେନ୍ଦ୍ର ବିଶ୍ୱନାଥ ଆର୍ଲେକର ବି ତାଙ୍କ ଅଭିଭାଷଣରୁ କିଛି ବାଦ ଦେଇଥିଲେ ବୋଲି ଚର୍ଚ୍ଚା ହେଉଛି।
Today, instead of speaking the speech prepared by the cabinet, he spoke the speech prepared by himself that against the constitution, provisions of the constitution. It clearly violates Article 176 and 163 of the Indian Constitution. Therefore, it is not going to be the speech of the governor. He has not discharged his duties as per the Indian Constitution.
Gentlemen, today is the black day in the history of democracy. A governor who is supposed to be a guardian of the Constitution, he has violated, insulted, failed in discharging his duties as governor. Governor is liable to address the joint session, not just being present or
Who's creating this conflict? Who's creating the conflict? Who is violating Article 176 and 163? All we have stated is facts in our governor's speech. We have written about the tax terrorism being imposed by the central government. We are talking about the VB Gram G. We are talking about MNREGA being repealed, the panchayat powers being repealed. We are talking about how there is the minimum wages have been cut off for the labor. There is no social security for the labor henceforth. And all that is what we have been talking about. And what the Chief Minister has gone and met the Prime Minister, briefed him on our issues, given him a letter. That's what we have put even in the speech. What Mr. Krishna Byre Gowda has gone and spoken to Nirmala Sitharaman ji, that's what we have put. What I have gone and spoken to C.R. Patil ji, that's what we have put. And we are stating facts. Not a single line of lie is there, not a single line of fiction is there in it. But still, the governor does not want to read it. That means, where is he getting his orders from?
ଶ୍ରୀଯୁକ୍ତ ପ୍ରଦୋଷ ପଟ୍ଟନାୟକ, ବରିଷ୍ଠ ସାମ୍ବାଦିକ, ଆମ ସହିତ ଯୋଡ଼ି ହେଉଛନ୍ତି। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ପଟ୍ଟନାୟକ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଶ୍ରୀଯୁକ୍ତ ପଟ୍ଟନାୟକ, ଯେଉଁଭଳି ଭାବରେ କର୍ଣ୍ଣାଟକ ବିଧାନସଭାରେ ଯେଉଁ ବିଚିତ୍ର ସ୍ଥିତି ଦେଖିବାକୁ ମିଳିଲା, ରାଜ୍ୟପାଳ ଭିଭି ଜି ରାମଜୀ ପ୍ରସଙ୍ଗକୁ ଛାଡ଼ି ଅନ୍ୟାନ୍ୟ ପ୍ରସଙ୍ଗ ବା ଆରମ୍ଭରୁ ଅଳ୍ପ ଶେଷରୁ ଅଳ୍ପ, ଏ ଯେଉଁ ମିଳିତ ସମ୍ମିଳନୀ ଯେଉଁ ପାଠ କଲେ ବା ଯେଉଁଭଳି ଭାବରେ ପଢ଼ିଲେ, ୟା ପରେ ବିଧାନସଭା ଭିତରେ ଶାସକ ଦଳ ତରଫରୁ ଯେଉଁ ହଙ୍ଗାମା, ଯେଉଁ ନାରାବାଜି, ଏସ୍କର୍ଟ କରି ନେବାକୁ ପଡ଼ିଲା ମାର୍ଶାଲଙ୍କୁ ବିଧାନସଭା ବାହାରକୁ, ଏ ଯେଉଁ ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି?
ନା, ଦେଖନ୍ତୁ, ଆମେ ଗୋଟେ ସଂଘୀୟ ବ୍ୟବସ୍ଥା ଭିତରେ ଅଛେ। ଭାରତ ଗୋଟେ ସଂଘୀୟ ରାଷ୍ଟ୍ର ଏବଂ ଏଥିରେ ରାଜ୍ୟପାଳ ମାନେ ହେଉଛନ୍ତି କେନ୍ଦ୍ର ଏବଂ ରାଜ୍ୟ ମଧ୍ୟରେ ସଂଯୋଗର ସେତୁ ଏବଂ ରାଜ୍ୟପାଳ ମାନେ ହେଉଛନ୍ତି କେନ୍ଦ୍ର ସରକାରଙ୍କ ପ୍ରତିନିଧି ଭଳିଆ କାର୍ଯ୍ୟ କରିଥାନ୍ତି ଏବଂ ବିଧାନ ପାରମ୍ପରିକ ପରମ୍ପରା ଅନୁଯାୟୀ କରି ବିଧାନସଭାର ପ୍ରଥମ ଅଧିବେଶନରେ ପ୍ରଥମ ଦିନରେ ସେ ଅଭିଭାଷଣ ରଖନ୍ତି, ଯାହାକି ରାଜ୍ୟ ସରକାର ମାନେ ପ୍ରସ୍ତୁତ କରିଥାନ୍ତି ତାଙ୍କ ଅଭିଭାଷଣ। କିନ୍ତୁ ଆଜି ଯୋଉ ନାଟକ ସେଠି ହେଲା କର୍ଣ୍ଣାଟକରେ, ସେ ନାଟକ ଆଜି ଆପଣ 2-3 ଦିନ ପୂର୍ବେ ତାମିଲନାଡୁରେ ମଧ୍ୟ ସେମିତି ନାଟକ ଦେଖିବାକୁ ମିଳିଛି ଏବଂ କେରଳରେ ମଧ୍ୟ ସେଇଭଳିଆ ନାଟକ ଦେଖିବାକୁ ମିଳିଛି। ୟାର ମୁଖ୍ୟ କାରଣ ହେଉଛି ରାଜ୍ୟପାଳ ମାନେ ଯେଭଳି ଭାବରେ ସେଠି ଥରେ ତାଙ୍କ ଦାୟିତ୍ୱକୁ ନେବା ପରେ ସେମାନେ ନିରପେକ୍ଷ ଭାବରେ ଏବଂ ଯେହେତୁ କେନ୍ଦ୍ର ରାଜ୍ୟ ଭିତରେ ସଂଯୋଗର ସେତୁ, ସେମାନେ ରାଜ୍ୟ ସରକାରମାନଙ୍କ ସହିତ ସୁସମ୍ପର୍କ ରକ୍ଷା କରି ଚାଲିବା ଦରକାର। ଏବଂ ଏଇ ଭାଷଣଟି ପ୍ରସ୍ତୁତ ହୁଏ ପ୍ରାୟ ପରମ୍ପରା ଆଜି ପର୍ଯ୍ୟନ୍ତ ସ୍ୱାଧୀନତା ପରେ ଆମେ ଦେଖିଛେ ଯେ ସରକାର ଯାହା କରିଥାନ୍ତି, ରାଜ୍ୟପାଳମାନେ ସେଇ ଅଭିଭାଷଣକୁ ପାଠ କରନ୍ତି। କିନ୍ତୁ ଏଠି ଏବେ ଗୋଟେ ପରିସ୍ଥିତି ହେଇଛି, ରାଜ୍ୟପାଳମାନେ ଏବଂ ଯେହେତୁ ଭିନ୍ନ ସରକାର, କେନ୍ଦ୍ରରେ ଯୋଉ ସରକାର ଅଛି ଏବଂ ରାଜ୍ୟମାନଙ୍କରେ ଯୋଉ ଭିନ୍ନ ଭିନ୍ନ ସରକାର ରହୁଛି, ତାଙ୍କ ସହିତ ରାଜ୍ୟପାଳମାନଙ୍କ ଗୋଟେ ମୁହାଁମୁହିଁ ସ୍ଥିତି ହଉଛି। ଏବଂ ଆପଣ ଦେଖିଥିବେ ରବି ଯେ ତାମିଲନାଡୁର ରାଜ୍ୟପାଳ, ସିଏ ତ ଆପଣ ଜାଣିଲେ କକ୍ଷତ୍ୟାଗ କରି ଚାଲିଗଲେ, ସେ ଭାଷଣ ପଢିଲେ ନାହିଁ। ଏବଂ ସିଏ ମଧ୍ୟ କହିଛି ଯୋଉ ସରକାରକୁ ପ୍ରଶଂସା କରିବାକୁ ଚାହିଁଲେନି, ରାଜ୍ୟ ସରକାରଙ୍କ ବିଭିନ୍ନ କାର୍ଯ୍ୟକଳାପ ଉପରେ ସିଏ ତାଙ୍କର ବକ୍ତବ୍ୟ ରଖିଲେ ନାହିଁ, ପ୍ରଶଂସା ସୂଚକ ମନ୍ତବ୍ୟକୁ। ଏବଂ କେରଳରେ ମଧ୍ୟ ସେଇଆ ହେଲା। କେରଳରେ ମଧ୍ୟ ଆପଣ ଦେଖିବେ ସେଠି ଯୋଉ ବାମପନ୍ଥୀ ସରକାର ସେଠି ଅଛି, କେନ୍ଦ୍ରରେ ବିଜେପି ସରକାର, ସେଠି ବାମପନ୍ଥୀ ସରକାର। ତେଣୁ ବାମପନ୍ଥୀ ସରକାରଙ୍କର ଯୋଉ ବକ୍ତବ୍ୟ ସେ ତାକୁ ପ୍ରସ୍ତୁତ ନ କରି ସେଠି ମଧ୍ୟ ଗୋଟେ ମୁହାଁମୁହିଁ ସ୍ଥିତି ହେଲା। ଆଜି କର୍ଣ୍ଣାଟକ ସେଇଆ ହେଲା। କର୍ଣ୍ଣାଟକରେ ସିଏ କେବଳ ତାଙ୍କର ଯୋଉ ଗୁଡ଼ିକ ତାଙ୍କର ରାଜ୍ୟର ସରକାରଙ୍କ ଯୋଉ କାର୍ଯ୍ୟକଳାପ ତାକୁ ମେନସନ କଲେ ନାହିଁ ଏବଂ ସିଏ କିଛି ଅଂଶ ଆରମ୍ଭରୁ କିଛି ଅଂଶ କେନ୍ଦ୍ରର ଯୋଉ ଇଏ। ତେଣୁ ଇଏ ଗୋଟେ ହଉଛି କଣ, ଏହା ଫଳରେ ଗୋଟେ ଗଣ ସଂଘୀୟ ବ୍ୟବସ୍ଥା ଉପରେ ଏଇଟା ଭଲ ପରମ୍ପରା ସୃଷ୍ଟି କରୁନାହିଁ। ଏବଂ ରାଜ୍ୟପାଳ ମାନେ ଏଭଳି ଭାବରେ ନିରପେକ୍ଷ ଭାବରେ ଯଦି ଦାୟିତ୍ୱ ସମ୍ପାଦନ କରନ୍ତେ, ସେ ଗୋଟେ ରାଜ୍ୟପାଳ ହଉଛନ୍ତି ଗୋଟେ ଏଭଳି ପଦବୀ
ସଂଘୀୟ ବ୍ୟବସ୍ଥା ଉପରେ ଇଏ ଗୋଟେ କଳଙ୍କ ଲଗାଉଛି, କାରଣ ରାଜ୍ୟ ଏବଂ କେନ୍ଦ୍ର ଉଭୟ ସରକାର ଭିତରେ ଯେତେବେଳେ ସେତୁ ଭଳି କାମ କରନ୍ତି ରାଜ୍ୟପାଳ, ଏଭଳି କେବଳ କର୍ଣ୍ଣାଟକରେ ନୁହେଁ, ଯେଉଁ କଥା ଆପଣ କହୁଥିଲେ, ତାମିଲନାଡ଼ୁ କୁହନ୍ତୁ, କେରଳ କୁହନ୍ତୁ, ଏଭଳି ଯେଉଁ ରାଜ୍ୟରେ କି ଭାରତୀୟ ଜନତା ପାର୍ଟି ସରକାରରେ ନାହିଁ ବା ଯେଉଁଠି ବିରୋଧୀ ସରକାର ରହିଛନ୍ତି, ସେଭଳି ଭାବରେ ସେଇ ସବୁ ଷ୍ଟେଟ୍ ଗୁଡ଼ିକରେ ଏଭଳି କିଛି ନଜିର ସାମ୍ନାକୁ ଆସୁଛି, ଏଭଳି କିଛି ଦୃଶ୍ୟ ସାମ୍ନାକୁ ଆସୁଛି। ଏବଂ ଆପଣଙ୍କର ମଧ୍ୟ ମନେ ଥିବ, ଦର୍ଶକ ବନ୍ଧୁମାନଙ୍କର ସମସ୍ତଙ୍କର ମନେ ଥିବ ଯେ ପଶ୍ଚିମବଙ୍ଗରେ ମମତା ସରକାର ଏବଂ ରାଜ୍ୟପାଳଙ୍କ ଭିତରେ କିଭଳି ଭାବରେ ଏବଂ ଅନେକ ଥର ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା, ଯେତେବେଳେ ଜଗଦୀପ ଧନଖଡ଼ ଥିଲେ ରାଜ୍ୟପାଳ ସେଠି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଦୋଷ ପଟ୍ଟନାୟକ।